ଦୁଇ ଦଫା ଦାବି ପୂରଣ ନିମନ୍ତେ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ। ପଞ୍ଚାୟତ କାର୍ଯ୍ୟାଳୟରେ ଆବଶ୍ୟକତା ଅନୁଯାୟୀ ପିଅନ, ରାତ୍ର ଜଗୁଆଳ ଓ ଝାଡ଼ୁଦାରମାନଙ୍କୁ ଦୀର୍ଘ ବର୍ଷ ଧରି ନିଯୁକ୍ତି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନା ମିଳିଛି ସ୍ଥାୟୀ ନିଯୁକ୍ତି, ନା ମିଳୁଛି ନିୟମିତ ଦରମା। ପଞ୍ଚାୟତର ବାହ୍ୟ ରୋଜଗାରରୁ ସେମାନଙ୍କୁ ପାରିଶ୍ରମିକ ଦେବା ପାଇଁ ଆଦେଶ ପ୍ରଦାନ କରି ଚୁପ୍ ହୋଇ ବସିଯାଇଛନ୍ତି ସରକାର, ଯାହାକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ତେଜିବାରେ ଲାଗିଛି ଅସନ୍ତୋଷ।
ବର୍ତ୍ତମାନ ଆମେ 28 ତାରିଖରୁ ଏଠାରେ ଧାରଣା ଦେଲୁଣୁ, ଆଜି ଯାକେ ଆମର କଥା କିଛି ବୁଝୁନାହିଁ। ଆଉ ସରକାର ଆଜି ଯାକେ କାହାକୁ କିଛି କହିବାର ନାହିଁ। ଆମେ ଏଇଠି ପଡ଼ି ରହିଛୁ ରାଜରାସ୍ତାରେ। ଆଉ ଦରମା ଆମେ 100, 200, 300 ମାସକୁ ଦରମା ପାଇ କେମିତି ଆମ ପରିବାରକୁ ନେଇକି ଚଳିବୁ? ସେଥିଯୋଗୁଁ ଆମେ ରାଜରାସ୍ତାରେ ଆଜି ପଡ଼ି ରହିଛୁ 28 ତାରିଖରୁ। ଯଦି ଆମର ଏ କଥା ନ ବୁଝିବେ କିଛି ରାଜ୍ୟ ସରକାର, ତାହେଲେ ଆମେ ରାଜରାସ୍ତାକୁ ଆମ ପିଲା ପରିବାର ସମସ୍ତେ ଧରିକି ରାଜରାସ୍ତାରେ ପଡ଼ି ରହିବୁ। କିନ୍ତୁ ଆମର ସରକାର ଆମ କଥା କିଛି ବୁଝୁନାହିଁ। ଆଜି ଯାକେ ଆମେ ପଡ଼ି ରହିଛୁ ଏଠାରେ।
ସେ ସରକାରୀ ଦଳର ଜଣେ ମନ୍ତ୍ରୀଙ୍କୁ ରାଜ୍ୟ ସଭାପତି ରଖିଛ, କଣ ସାହାଯ୍ୟ କରୁଛନ୍ତି ସେ?
ସଭାପତି ତ ଖାଲି କହୁନି ମୁଁ କହିଛି କହିଛି କହିଛି, ଆଉ
କେତେ ଦିନ ହେଲାଣି କହୁଛନ୍ତି ଏ କଥା?
ସେ ଯେତେବେଳେ ଗଲେ ଆରେ ତମ ପାଇଁ ମୁଁ କହିଛି, ଆଉ କ'ଣ କରିବି? ଏଇଆ ହେଉଛି, ଆମେ ପଡ଼ି ରହିଛୁ ରାଜ୍ୟସଭାରେ ସମସ୍ତେ। ଆଉ ଓଡ଼ିଶା ସାରା 30ଟା ଯାକ ଜିଲ୍ଲାର ସମସ୍ତେ ବସିଛୁ। ଆଉ
ଆଗାମୀ ନିଷ୍ପତ୍ତି କଣ ରହିବ ସଂଘର?
ଆଜ୍ଞା ଆମର କଥା ନ ବୁଝିଲେ ଆମର ପରିବାରକୁ ଧରିକି ରାଜରାସ୍ତାରେ ପଡ଼ି ରହିବୁ।
ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ଦାବି କରି ରାଜରାସ୍ତାରେ ବସିଛନ୍ତି ପଞ୍ଚାୟତ କର୍ମଚାରୀ ସଂଘର ସଦସ୍ୟ। ଦୀର୍ଘ ବର୍ଷ ଧରି ଦୁଇ ଦଫା ଦାବି ପୂରଣ ନିମନ୍ତେ ଆନ୍ଦୋଳନ ଚଳାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କର ଉଦାସୀନତା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ହୋଇପାରୁନଥିବାର ଅଭିଯୋଗ ଆଣିଛନ୍ତି ସଂଘର ବରିଷ୍ଠ କର୍ମକର୍ତ୍ତା।
ନାଇଁ, ବର୍ତ୍ତମାନ ଆମେ 28/11/2022 ରେକର୍ଡ଼ରେ ରହିଥିଲେ ମଧ୍ୟ ଅଦ୍ୟାବଧି ସୁଦ୍ଧା ଆମ ସହିତ ଆଲୋଚନା କରିନାହାନ୍ତି କି କୌଣସି ପ୍ରକାର ଖବର ଅଦ୍ୟାବଧି ଆସିନାହିଁ ବୋଲି ଆମେ ପ୍ରତ୍ୟେକ ଜିଲ୍ଲାରୁ ପୁନର୍ବାର ସମସ୍ତ କର୍ମଚାରୀ ଯେଉଁ ଯାଇଥିଲେ ସବୁ ପରିବାରକୁ ଆଣିବା ପାଇଁ ବର୍ତ୍ତମାନ ଆଣିକି ଆସୁଛନ୍ତି ଟ୍ରେନରେ। ଏବେ ଆପଣମାନେ ଦେଖୁଛନ୍ତି। ଏବେ ବହୁତ ଆମେ ତୀବ୍ରତର କରିବୁ ଏବଂ ଏ ପ୍ରତିବାଦର ସ୍ୱର ଯେଉଁ ଦାବିଟା ପୂରଣ ନ କଲା ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆମେ ପ୍ରତିବାଦର ସ୍ୱର ବର୍ତ୍ତମାନ ଲଗାତାର ରହିବ ଏବଂ କଣ୍ଟିନ୍ୟୁ ରହିବ ଧାରଣା, ଆମେ ଛାଡ଼ିବାରେ ନାହିଁ। ଆମର ସରକାରୀ ମାନ୍ୟତା ଏବଂ ଆମର ପଞ୍ଚାୟତ ରାଜ ବିଧି ବ୍ୟବସ୍ଥା ଭିତରେ କର୍ମଚାରୀମାନଙ୍କୁ ବିଧି ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ କରିବା ଏବଂ 333 ଟଙ୍କା ସର୍ବନିମ୍ନ ମଜୁରୀ କମ୍ ହେବନି, ଏ ପ୍ରତ୍ୟେକ ପଞ୍ଚାୟତକୁ ପଞ୍ଚାୟତ ରାଜ ବିଭାଗକୁ ପଠାଇବେ ଏକ ଷ୍ଟାଣ୍ଡିଂ ଅର୍ଡ଼ର। ଏବଂ ଆମର କେବେ ହେଲେ ଆମେ ସମାନ କାମ ସମାନ କାମ ଦରମା କମ୍ ହେଲେ ଆମେ ଏଥିରେ ରାଜି ହେବୁ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ମହୋଦୟଙ୍କୁ ନିବେଦନ କରୁଅଛି କି ପଞ୍ଚାୟତକୁ ତ ନେଇଛନ୍ତି ଆପଣଙ୍କର 5T ଯୋଜନା ନେଇଛନ୍ତି, କିନ୍ତୁ ପଞ୍ଚାୟତ ଯେଉଁ କ୍ରିୟାଶୀଳ କରିବା ପାଇଁ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଏଠି ତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି ଆସିକି ଲୋୟର ପିଏମ୍ଜିରେ ବସିଲେ ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ, ତାହେଲେ ଆପଣ ଯେଉଁ ଗାଁକୁ ବିକାଶ କରୁଛନ୍ତି ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କ ପାଖରେ ବୁଥକୁ ଯାଇକି ଜଗ ଏବଂ କର୍ମଚାରୀମାନଙ୍କୁ ଦେଖ ଏବଂ ଭୋଟରମାନଙ୍କୁ ଦେଖ, ସବୁ ଦେଖିବା ପାଇଁ କହୁଛନ୍ତି। କିନ୍ତୁ ଏଠି ଯେଉଁ ଆମେ 4 କୋଟି ଲୋକ ଆପଣଙ୍କର କହୁଛନ୍ତି ଜନସାଧାରଣ, ତା ଭିତରେ କର୍ମଚାରୀମାନଙ୍କ ଅଛନ୍ତି, ପରିବାର ବି ଅଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ଦିଶୁନି? 8 ଦିନ ହେଲାଣି କର୍ମଚାରୀ ଶୀତ କାକରେ ପଡ଼ିକି ରହିଛନ୍ତି। ନିବେଦନ କରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ ଏବଂ 5T ସଚିବ ମହୋଦୟଙ୍କୁ ଏବଂ ମାନ୍ୟବର ପଞ୍ଚାୟତ ବିଭାଗ ମନ୍ତ୍ରୀଙ୍କୁ ଏବଂ ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ତୁରନ୍ତ ଡାକିକି ଆମ ସମସ୍ୟା ସମାଧାନ କରନ୍ତୁ, ନହେଲେ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସଂଗଠନ ତରଫରୁ ବ୍ୟାପକ କରାଯିବ ରାଜରାସ୍ତାରେ ଏ ଲୋୟର ପିଏମ୍ଜି ବିଧାନସଭା ଆଗରେ।
ବିଭିନ୍ନ ସମୟରେ ରାଜନୈତିକ ନେତୃବର୍ଗ ନିର୍ବାଚନ ପୂର୍ବରୁ ସେମାନଙ୍କର ଦାବି ପୂରଣ କରାଯିବା ନେଇ ଦେଇଥାନ୍ତି ପ୍ରତିଶ୍ରୁତି। ଦୀର୍ଘ ବର୍ଷ ଧରି ନିର୍ବାଚନ ସମୟରେ ପ୍ରାୟତଃ ଶାସକ ଦଳ ପାଇଁ କାର୍ଯ୍ୟ କରୁଥିବା ଏହି ପଞ୍ଚାୟତ ସଂଘର କର୍ମଚାରୀମାନେ ଏବେ ଶାସକ ଦଳରୁ ବିମୁଖ ହୋଇଥିବାର ଦେଖାଯାଇଛି। ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯଦି ସେମାନଙ୍କର ଥଇଥାନ ବ୍ୟବସ୍ଥା କରାନଯାଏ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଦେଇଛନ୍ତି ଚେତାବନୀ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ଦାବି ଆଜ୍ଞା, ଆମେ ବହୁତ ବର୍ଷ ହେଲା ରାଲି ଧାରଣା କରୁଛୁ। ପ୍ରତ୍ୟେକ ବିଧାନସଭା ଚାଲିଲା ବେଳେ ଆମେ ଆସିକି ବହୁତ ବର୍ଷ ହେଲା ରାଲି ଧାରଣା କରୁଛୁ। 2016 ମସିହାରୁ ଆମେ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ସଭାପତି ରଖିଲୁ। ଆମ ସଂଘର ମନ୍ତ୍ରୀ ବହୁତ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମର କାମ ହେଇଯିବ ବୋଲିକି ବି କହିଛନ୍ତି। ତ ଆମେ ବିଗତ ଦିନରେ ବି 40 ଦିନ 45 ଦିନ ବି ଧାରଣାରେ ବସିଛୁ। ସରକାରଙ୍କର ପ୍ରତ୍ୟେକ ଯୋଜନା ପଞ୍ଚାୟତରେ ଆମେ କାମ କରି ଆସୁଛୁ। ଯେତେ ଯୋଜନା ସରକାର ବାହାର କରୁଛନ୍ତି ସବୁ ପଞ୍ଚାୟତ ଦେଇକି ଲୋକଙ୍କ ପାଖକୁ ଯାଉଛି, ସବୁ କାମ ଆମେ କରୁଛୁ। ତ ଆମକୁ 100 200 ଦରମା ଦେଇକି ମାସକୁ ଆମ ଦାବି ଏପର୍ଯ୍ୟନ୍ତ ବି ସରକାର ଶୁଣୁନାହାନ୍ତି। ସଂଘର ପଦକ୍ଷେପ ରହିବ, ଯଦି ସରକାର ଆମ କଥା ନ ଶୁଣନ୍ତି ତ ଆମେ ସମସ୍ତ ପରିବାର ଧରିକି ଏଇ ରାଜରାସ୍ତାରେ ଆଗାମୀ ଦିନରେ ରାଲି ଧାରଣାରେ ଏଠି ବସିବୁ।
Please subscribe Awaaz Media on YouTube.